ନମସ୍କାର ଦର୍ଶକ ବନ୍ଧୁ, ଆପଣମାନକେ ଟେକ୍ନିକାଲ ଗୁଲଶନ ୟୁଟ୍ୟୁବ ଚ୍ୟାନେଲକେ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର ଭିଡିଓ ବହୁତ ହି ଇମ୍ପୋର୍ଟାଣ୍ଟ ହେବା, ଯାହାକି ଆପଣମାନେ ଥମ୍ବନେଲ ଦେଖିକି ଜାଣି ଯାଇଥିବେ ନା। ଦର୍ଶକ ବନ୍ଧୁ, ସୁଭଦ୍ରା ଯୋଜନା ଲାଗି ଆପଣମାନକେ ଡିବିଟି ପ୍ରୋବ୍ଲେମ ହେଉଥିଲା ଯେ ବାରମ୍ବାର ଆପଣମାନେ ବ୍ୟାଙ୍କ ଯାଇକି ଥକିଥିଲେ, କିନ୍ତୁ ବ୍ୟାଙ୍କ ବାଲା ଆପଣମାନଙ୍କ ଡିବିଟି ଆକ୍ଟିଭ ହିଁ ନାଇଁ କରବାର। ହେଲେ ଦର୍ଶକ ବନ୍ଧୁ, ଏଇ ଭିଡିଓରେ ଜାନମା, ଏନପିସିଆଇ ର ନୂଆ ଅପଡେଟ ଆସିଛେ, ଯାହାକି ଆଗରୁ ଚାରରୁ ପାଞ୍ଚଟା ବ୍ୟାଙ୍କଟା ଏନପିସିଆଇ ହେଉଥିଲା, ବଟ୍ ଏବେ ଅନଲାଇନ ରେ ଘରେ ବସିକରି ନିଜର ମୋବାଇଲ ଫୋନ ରେ 20ଟା ବ୍ୟାଙ୍କର ଆପଣମାନେ କରିପାରିବେ ଆଜ୍ଞା। ସେ କେନ୍ କେନ୍ ବ୍ୟାଙ୍କ ନୂଆ ଏଡ୍ ହେଇଛେ, ସବୁ ଜିନିଷଟା ଜାନମା, ତାରପରେ ପ୍ରୋସେସ କେନ୍ତା ହେବା, ସବୁ ଜିନିଷଟା A to Z information ଆପଣମାନେ ଏଇ ଭିଡିଓରେ ପାଇପାରିବେ। ଆପଣମାନେ ପହଲା କରି ଆମର ଚ୍ୟାନେଲ ଆସିଥିଲେ ନିହାତି ଭାବେ ଚ୍ୟାନେଲକେ ସବସ୍କ୍ରାଇବ କରିଦେବେ, କାହିଁକି ନା ଏମିତି ଇନଫର୍ମେଟିଭ ଭିଡିଓ ସବୁବେଲେ ଆପଣମାନେ ଆମର ଚ୍ୟାନେଲ ମାଧ୍ୟମରେ ପାଇପାରିବେ ଆଜ୍ଞା। ଆସନ୍, ଭିଡିଓଟା ଆରମ୍ଭ କରମା। ଫାର୍ଷ୍ଟ ଯିବେ ନିଜର କ୍ରୋମ ବ୍ରାଉଜରରେ, ନିଜର ମୋବାଇଲ ଫୋନର, ସବୁ ଲୋକ ତ ଆଣ୍ଡ୍ରଏଡ ୟୁଜର। ତାରପରେ ଏନପିସିଆଇ ଲେଖିଦେବେ। କାଣା? ଏନପିସିଆଇ। ମନେ ରଖୁନ୍, କାଣା ଲେଖିବେ? ଏନପିସିଆଇ। ଧ୍ୟାନ ଦେଇକରି ଦେଖୁନ୍, ବୁଝୁନ୍। ତାରପରେ ଫାର୍ଷ୍ଟ ଲିଙ୍କ ଯେ ଆସୁଛେ ଏନପିସିଆଇ, ସେନେ କ୍ଲିକ୍ କରିଦେବେ ଆଜ୍ଞା। କ୍ଲିକ୍ କଲା ପରେ ଏଇ ପ୍ରକାର ଡ୍ୟାସବୋର୍ଡ ଆଇବା। Our product, consumer, media, fintech, development, ଏଇ ସବୁ ଜିନିଷଟା ଆସୁଛେ। ହେଲେ ଆମକେ କାଣା କରବାର ଅଛି? କନଜ୍ୟୁମର ଅପସନରେ କ୍ଲିକ୍ କରବାର ଅଛି। ଠିକ, କାଣା? କନଜ୍ୟୁମର। କନଜ୍ୟୁମର ଅପସନରେ ଯେନ୍ତା କରି କ୍ଲିକ୍ କରୁଛନ୍, ଆରୁ ଆପଣମାନଙ୍କର ସାମ୍ନାରେ ଛଅଟା ଅପସନ ଆସିଯିବା ଯେ ଇନେ ଆପଣମାନେ ଦେଖିବେ ୟୁପିଆଇ କମ୍ପ୍ଲେନ ଅଛେ, ଆଧାର କମ୍ପ୍ଲେନ ଅଛେ, ଏଟିଏମ ଲୋକେଟର ଅଛେ, ଫାସ୍ଟ୍ୟାଗ ଅଛେ, ତାପରେ ଡିଜି ସାଥୀ ଅଛେ, ତାପରେ ଲାଷ୍ଟ ଅଛେ ଭାରତ ଆଧାର ସିଡିଂ। ଠିକ, ଭାରତ ଆଧାର ସିଡିଂ ରେ ଆମେ କ୍ଲିକ୍ କରିଦେମା। ଭାରତ ଆଧାର ସିଡିଂ ରେ ଯେନ୍ତା କରି ଆମେ କ୍ଲିକ୍ କରୁଛନ୍, ତାରପରେ ନୂଆ ଡ୍ୟାସବୋର୍ଡଟା ଓପନ ହେବା। ଇନେ ସବୁ ଜିନିଷଟା ଖେଲ ଅଛି ଆଜ୍ଞା। ଠିକ, ଦେଖୁନ୍, ଆପଣମାନେ ଚାହୁଁଛନ୍ ଆଧାର ଲିଙ୍କ କରବାର ଲାଗି କେନ୍ସି ବ୍ୟାଙ୍କରେ, ହେଲେ କାଣା କରବେ? ଇନେ ଆପଣମାନେ ଆଧାର ନମ୍ବରଟା ଟିପି ଦେବେ, ତାରପରେ ସିଡିଂ ଅପସନରେ କ୍ଲିକ୍ କରବେ। କେମିତି ସିଡିଂ ରେ? ଡିସିଡିଂ ବେଲେ ଆଉ ଥରେ ଡବଲ ବ୍ୟାଙ୍କ ଅଛେ ବେଲେ ଡିସିଡିଂ ରେ, ଆଉ କିନ୍ତୁ ଫାର୍ଷ୍ଟ ଟାଇମ କରୁଛନ୍ ବେଲେ ସିଡିଂ ରେ। ଠିକ, ତାପରେ select your bank, select your bank ଲେଖା ହେଇଛେ, ଇନେ ସିଲେକ୍ଟ କରବେ। ଆର ଦେଖୁନ୍, ଇନେ ଯଦି ଟଚ୍ କରୁଛନ୍ ବେଲେ କେନ୍ସି ବ୍ୟାଙ୍କର ନାଁ ନାଇଁ ଆସେ, ମୁଇଁ ଆପଣମାନଙ୍କୁ କହିଦଉଛେ। ଇନେ ଆପଣମାନେ ଟଚ୍ କରୁଛନ୍ ବେଲେ କେନ୍ସି ବ୍ୟାଙ୍କର ନାଁ ନାଇଁ ଆସେ। ତାରପରେ କହବେ, ସାର୍, କିଛି ବି ନାଇଁ ଆବାର, ଫେକ୍ ଭିଡିଓ ବୋଲେ ଆପଣମାନକେ କହିଦଉଛେ, ଇନେ ଆପଣମାନକେ ୱାର୍ଡ ଗୁଟେ ଲେଖବାର ଅଛେ। ଧରିନିଅ ୟୁ ଲେଖିଦେବେ, ୟୁ ଅକ୍ଷରରେ ବ୍ୟାଙ୍କ ଅଛେ ବେଲେ ଇନେ ଆସିଯିବା। ଠିକ ଅଛେ। ତାରପରେ ଉପରେ ଆର ଦେଖିବେ କେତେଟା ବ୍ୟାଙ୍କ ଅଛେ, ଆର ସ୍କ୍ରୋଲ ଡାଉନ କରବେ। କେନ୍ତା ସ୍କ୍ରୋଲ ଡାଉନ କରବେ? ଏନ୍ତା କରିକି ମାନେ ସ୍କ୍ରୋଲ ଡାଉନ। ଦେଖୁନ୍, ନୂଆ କାଣା କାଣା ବ୍ୟାଙ୍କ ଏଡ୍ ହେଇଛେ, ଆପଣମାନକେ ଦେଖି ଦଉଛେ। ଦେଖୁନ୍, ଯାହାକି ଉତ୍କଳ ଗ୍ରାମୀଣ ବ୍ୟାଙ୍କ ନାଇଁ ଥିଲା, ଆଉ ଉତ୍କଳ ଗ୍ରାମୀଣ ବ୍ୟାଙ୍କର ୟୁପିଆଇ ବି ନାଇଁ ଚାଲେ, ସବ କିଛି ବି ନାଇଁ ହୁଏ। ଆରୁ ଆମକେ ଉତ୍କଳ ଗ୍ରାମୀଣ ବ୍ୟାଙ୍କର ଡିବିଟି ବହୁତ ପ୍ରୋବ୍ଲେମ ଥିସି, ହେଥିର ଲାଗି ଉତ୍କଳ ଗ୍ରାମୀଣ ବ୍ୟାଙ୍କ ବି ନେ ଦେଇଦେଲା। ତାପରେ ଉତ୍ତରାଖଣ୍ଡ ଉତ୍କଳ ଗ୍ରାମୀଣ ଦେଲା, ସୌରାଷ୍ଟ୍ର ଗ୍ରାମୀଣ ବ୍ୟାଙ୍କ ଦେଲା, ରାଜସ୍ଥାନ ମରୁଧାରା ଗ୍ରାମୀଣ ବ୍ୟାଙ୍କ ଦେଲା, ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ତ ଆଗରୁ ଥିଲା, ପଞ୍ଜାବ ସିନ୍ଧ ବ୍ୟାଙ୍କ ବି ଦେଇଦେଲା, ଯାହାକି ପୁରୀ କଟକ ଆଡ଼କେ ଅଛି, ଆମର ଆଡ଼େ ନେନା। ଠିକ ଅଛି। ତାପରେ ନାଗାଲାଣ୍ଡ ରୁରାଲ ବ୍ୟାଙ୍କ ଦେଲା, ତାପରେ ମିଜୋରାମ ରୁରାଲ ବ୍ୟାଙ୍କ ଦେଲା, ମେଘାଳୟ ରୁରାଲ ବ୍ୟାଙ୍କ ଦେଲା, ତାପରେ ବ୍ୟାଙ୍କ ଅଫ ବରୋଦା, କାନାରା ବ୍ୟାଙ୍କ, ୟୁନିୟନ ବ୍ୟାଙ୍କ ଏବେ ନେନା, ଆଉ ଷ୍ଟେଟ ବ୍ୟାଙ୍କ ନେନା। ବେସିକାଲି ଆମର main popular UCO, union, state bank ସେଟା ନେନା, ବଟ୍ ଯାହାକି ଲାଗୁଛେ ମତେ 7-8 ଦିନ ଭିତରେ ଆସିଯିବା। ଠିକ ଅଛେ। ସୋ ଦର୍ଶକ ବନ୍ଧୁ, ଇନେ ଟୋଟାଲ ଦେଖମୁ ଯଦି ଆମର 20ଟା ବ୍ୟାଙ୍କ ଅଛେ। କେତେଟା? 20ଟା ବ୍ୟାଙ୍କ ଅଛେ। ଦେଖୁନ୍, ବ୍ୟାଙ୍କ ଅଫ ବରୋଦା ଅଛେ, ବ୍ୟାଙ୍କ ଅଫ ଇଣ୍ଡିଆ ଅଛେ, ସବୁ ଇନେ ବ୍ୟାଙ୍କ ଅଛେ, 20ଟା ବ୍ୟାଙ୍କ। ଠିକ, ଆପଣମାନେ ଗୋଟେ ଗୋଟେ କରି ଯଦି ଦେଖିବେ ବେଲେ 20ଟା ବ୍ୟାଙ୍କ ଅଛେ। ହେଲା, ଦେଖୁନ୍, ଆଉ ଯଦି ଆମେ ଦେଖମା ବେଲେ ଟୋଟାଲି 20ଟା ବ୍ୟାଙ୍କ ଅଛେ। ଦେଖୁନ୍, 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19। ଆଜି ବେଶୀ ହେଇଗଲା କାଁ? ଦେଖିଦେମା। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20, 21, 22ଟା ହେଇଗଲା ଆଜି। ଯାହାକି କାଲି ମୁଇଁ ଦେଖିଥିଲି 20ଟା, ଆଜି 22ଟା ହେଇଗଲା। ଠିକ ଅଛେ। ସୋ ଦର୍ଶକ ବନ୍ଧୁ, ଏମିତି କରିକି ଆପଣମାନେ ଘରେ ବସିକରି ଡିବିଟିଟା ଲିଙ୍କ କରିପାରବେ, ରିକ୍ୱେଷ୍ଟ ଦେଇପାରବେ। 24 ଘଣ୍ଟାରୁ 72 ଘଣ୍ଟା ଭିତରେ ଆପଣମାନଙ୍କର ହେଇଯିବା। ତାପରେ ଷ୍ଟାଟସ ଦେଖିବାର ଅଛି ହେଲେ କାଣା କରବେ? ଏଇ ଯେନ୍ ଗୋଟେ ବିନ୍ଦୁ ଦିଶୁଛେ, ଦେଖୁନ୍, ଏରୋ ମାର୍କ, ଇନେ ଆପଣମାନେ କ୍ଲିକ୍ କରିଦେବେ। ଇନେ କ୍ଲିକ୍ କଲା ପରେ ଗୋଟେ ଅପସନଟା ଆସୁଛେ, ଚେକ୍ ଆଧାର ମ୍ୟାପିଂ ଷ୍ଟାଟସ ରେ କ୍ଲିକ୍ କରିକି ଆପଣମାନେ ଜାଣିପାରବେ ଆଜ୍ଞା।
ଆଶା କରୁଛେ ଦର୍ଶକ ବନ୍ଧୁ, ଆଜିର ଭିଡିଓ ବହୁତ ହି ଇନଫର୍ମେଟିଭ ହେଇଛେ। ଖାଲି ନିଶ୍ଚୟ ଲାଇକ୍ କରିକି ନିଜର ଭାଇ ବନ୍ଧୁ ମାନଙ୍କ ଭିତରେ ସେୟାର କରିଦେବେ। ବହୁତ ବହୁତ ଧନ୍ୟବାଦ।